ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗନ୍ନାଥ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ ଓ ବାର୍ଷିକ ବଣଭୋଜି ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଗାଁ ପଇଣ୍ଡା ଗ୍ରାମ ପଞ୍ଚାୟତ ସୋଲଣ୍ଡା ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ କମ୍ବଳ ବଣ୍ଟନ ଓ ବଣଭୋଜି କାର୍ଯ୍ୟକ୍ରମ ହୋଇଯାଇଛି। ଅର୍ଜୁନ ତରା, ବାଘମାରି ସାହି, କ୍ଷେତ୍ରପାଳ ସାହିରେ ସମୁଦାୟ 20 ଜଣଙ୍କୁ କିଛି ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏଥିରେ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ ଓ ସାହାଯ୍ୟ ସହଯୋଗ କରିଥିଲେ। ସଭାପତି କୁଞ୍ଜବିହାରୀ ପ୍ରଧାନଙ୍କ ଉଦ୍ଦେଶ୍ୟ ଅଛି, ଆଗକୁ କମ୍ବଳ ବଣ୍ଟନ କାର୍ଯ୍ୟ ଚାଲୁ ରହିବ। ଆଜିର ବଣଭୋଜିରେ ଆଲୋଚନା କରିଥିଲେ, ଆଗକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସଂଗଠନ ଆଗକୁ ବଢ଼ାଇବା ସେ ବିଷୟରେ ଆଲୋଚନା କରିଥିଲେ। ସଂଗଠନ ପକ୍ଷରୁ ଘର ପୋଡ଼ି, ମେଡିକାଲ ଓ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରନ୍ତି। ସମ୍ପାଦକ ବିଶ୍ୱେଶ୍ୱର ସାହୁ, କୋଷାଧ୍ୟକ୍ଷ ସରୋଜ କୁମାର ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।